ହିନ୍ଦୋଳ ବିଜ୍ଞାପିତ ଅଞ୍ଚଳ ପରିଷଦକୁ ପ୍ରବେଶ ରାସ୍ତା ଢେଙ୍କାନାଳରୁ ହିନ୍ଦୋଳ, ଅନୁଗୁଳରୁ ହିନ୍ଦୋଳ, ବଡ଼ମ୍ବାରୁ ହିନ୍ଦୋଳ ଏହି ତିନୋଟି ପଥରେ ନିର୍ମିତ ଗେଟ୍ ହିନ୍ଦୋଳ ପ୍ରିୟ ବିଧାୟିକା ସୀମାରାଣୀ ନାୟକ ଓ ବିଜ୍ଞାପିତ ଅଞ୍ଚଳ ପରିଷଦ ଅଧ୍ୟକ୍ଷା ରୀନା ବେହେରାଙ୍କ କରକମଳରେ ଉଦ୍ଘାଟିତ ହୋଇଛି। ହିନ୍ଦୋଳ ଉପଖଣ୍ଡ ଚିକିତ୍ସାଳୟ ଛକରେ 6ଟି ଦୋକାନ ଗୃହ ନିର୍ମାଣ ପାଇଁ ଶୁଭ ମଧ୍ୟ ଦିଆଯାଇଛି। ତେବେ ଏହି ଉଦ୍ଘାଟନୀ ଉତ୍ସବରେ ବିଜେଡି ବ୍ଲକ ସଭାପତି ବରୁଣ ସର, ବିଜ୍ଞାପିତ ଅଞ୍ଚଳ ପରିଷଦ ସଭାପତି ଗୋବିନ୍ଦ ବେହେରା, ବିଜେଡି କର୍ମୀ ଓ ସମସ୍ତ ପାରିଷଦ ଉପସ୍ଥିତ ଥିଲେ। ଏହି ଅବସରରେ ହିନ୍ଦୋଳବାସୀ ତାଙ୍କ ପାଖରେ ଅନେକ ଆଶା ଓ ଭରସା ରଖିଛନ୍ତି ବୋଲି ପ୍ରିୟ ବିଧାୟିକା ଦୃଷ୍ଟି ଆକର୍ଷଣ କରିଥିଲେ। ଢେଙ୍କାନାଳ ହିନ୍ଦୋଳରୁ ନିରୋଜ ପାଲଙ୍କ ରିପୋର୍ଟ, TV PCR।